ଗୋଟିଏ ରାସ୍ତାକୁ ବାରମ୍ବାର କରାଯାଉଛି, ତଥାପି ହେଉଛି ନିମ୍ନମାନର କାମ। ଠିକାଦାର ତରବରିଆ ଭାବେ କାମ କରି ଅଧିକ ଲାଭ କରୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଆଉ ନୂଆ କରି ତିଆରି ହୋଇଥିବା ରାସ୍ତାରୁ ପିଚୁ ଖୋଳି ପ୍ରତିବାଦ କରିଛନ୍ତି। ତେବେ ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ଘୁଦୟଗିରି ଚକରା ବିଷୋଇ ଛକରୁ ଗ୍ରେସିଙ୍ଗିଆକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନ ଶୁଣିବାରୁ ଶେଷରେ ସ୍ଥାନୀୟ ଲୋକେ ପିଚୁ ଖୋଳି ପ୍ରତିବାଦ କରିଛନ୍ତି।
ସରକାରଙ୍କର କୋଟି କୋଟି ଟଙ୍କା ବାଟ ମରଣା ହେଉଛି ଏହିପରି ରାସ୍ତା କାମ ହେଇକି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତରେ ଏକ ମଜବୁତ ରାସ୍ତା କାମ ହେଉ, ଏକ କ୍ୱାଲିଟି ରାସ୍ତା କାମ ହେଉ। ଏଇଭଳିଆ ନିମ୍ନମାନର ରାସ୍ତା କାମ ସରକାରଙ୍କ ପାଇଁ ବହୁତ ଲଜ୍ଜାଜନକ। ତେଣୁକରି ମୁଁ ସରକାରଙ୍କୁ ଅପିଲ କରୁଛି, ଏକ ସୁନ୍ଦର ରାସ୍ତା କାମଟି ହେଉ।
ଯେଉଁ କାମ ହେଉଛି, ଆମକୁ ସେ ରାସ୍ତାରେ ଚାଲିବା ପାଇଁ ବହୁତ ଲଜ୍ଜା ଲାଗୁଛି। ଲୋକମାନେ ଆସିଲେ ମଧ୍ୟ ସେ ଦେଖିକି ବହୁତ ଲଜ୍ଜିତ ହେଉଛନ୍ତି। କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଦେଖିଲା ବେଳକୁ କିଛି କାମ ହେଉନି ରାସ୍ତାରେ। ଯେଉଁଟା ଆଗରୁ ଥିଲା ସେଇଟା ଭଲ ଥିଲା, କିନ୍ତୁ ଯେଉଁ କାମ ଏବେ ବର୍ତ୍ତମାନ କାଲି କରାଯାଇଛି, ତାଠୁ ଆହୁରି ହୀନସ୍ତା କାମ ହେଇଛି। ସେଥିପାଇଁ ସରକାରକୁ ମୁଁ ଅନୁରୋଧ କରୁଛି ଯେ କାମଟି କେମିତି ଭଲରେ କରାଯାଉ। ଏ ରାସ୍ତାରେ ଆମେ କେମିତି ଭଲରେ ଚାଲିବୁ, ଆମ ପରିବେଶ କେମିତି ଭଲ ରହିବ।
ପୂର୍ବରୁ ଏହି ରାସ୍ତା କାମ କରାଯାଇଥିଲା, ମାତ୍ର ଲୋକଙ୍କ ଅଭିଯୋଗ ସତ୍ତ୍ୱେ ନିମ୍ନମାନର କାମ କରାଯାଇଥିଲା। 7 ନମ୍ବର ରାଜ୍ୟ ରାଜପଥ କାମ ଟେଣ୍ଡର ହୋଇ 3 ବର୍ଷ ହେବ କାମ କରିଥିଲେ। ପୂର୍ତ୍ତ ବିଭାଗ ଚୁକ୍ତିକୁ ଖିଲାପ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ଶେଷ ହୋଇନଥିଲା। ପରେ ବିଭାଗୀୟ ଅଧିକାରୀଙ୍କ ଚାପରେ ଠିକାଦାର ତରବରିଆ ଭାବେ ଏଭଳି କାମ କରିଥିବା କହିଛନ୍ତି ସ୍ଥାନୀୟ ଲୋକେ।
କାଲି ରାତିରେ ହିଁ ପକେଇଥିଲେ। ଦେଖିଦିଅନ୍ତୁ, ଏପଟେ ଦେଖିଦିଅନ୍ତୁ, ପିଚୁ ରାସ୍ତାରେ ଟିକେ ଦେଖିଦିଅନ୍ତୁ। ଏତେ ନିମ୍ନ କାମ, ଜଷ୍ଟ ଗୋଟେ ଇଞ୍ଚ ପିଚୁ ପକାଉଛନ୍ତି, ଯେଉଁଟା ଆର ଦିନ ହିଁ ଉଠି ଯାଉଛି। ଏଇଟା କାହାକୁ କ'ଣ କୁହାଯିବ କୁହନ୍ତୁ? ସରକାରଙ୍କୁ ଅପିଲ କରିବାକୁ ଚାହିଁବି ଯେ ଏ ରାସ୍ତା କାମଟା ପୁରା ଭଲ ହେଇଯାଉ। ଯିଏ ଅଛନ୍ତି ଏଇଠିର, ଯିଏ କାମ ବୁଝୁଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବା ନିହାତି ଜରୁରୀ।
ଦେଖନ୍ତୁ ରାସ୍ତା କାମ କେମିତି ହେଇଛି। ଲାଜ ଲାଗୁଛି ଚାଲିବା ପାଇଁ, ଚାଲିକି ଯିବା ପାଇଁ ବି। ଗାଡ଼ି ଯିବା ତ ଦୂରର କଥା। 6 ମାସ ହେଇନି, ରାସ୍ତା ଖରାପ ହେଲାଣି।
ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସତ୍ ଠିକାଦାର ନିମ୍ନମାନର କାମ କରି ଟଙ୍କା ଚଳି କରିନେଉଛନ୍ତି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନ ଏ ଦିଗରେ ନଜର ଦେବେ। ଘୁଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।